ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଜାଣିବାକୁ ପାଇଥିଲେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ଯେଉଁ ଗୋଟିଏ ପଦକ୍ଷେପ ନେଇଥିଲେ, ଯେଉଁଥିରେ କି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ହେଉ ୟା ବ୍ଲକ ସ୍ତରରେ ହେଉ ୟା ଡିଷ୍ଟ୍ରିକ୍ଟ ସ୍ତରରେ ହେଉ ୟା ରାଜ୍ୟ ସ୍ତରରେ ହେଉ, ଯେଉଁ ଅଧିକାରୀ ନିୟୋଜିତ କରାଇଛନ୍ତି, ଯେଉଁମାନଙ୍କୁ କ'ଣ କରାଯାଇଛି ନା ସେମାନେ କ'ଣ କରିବେ ନା ଯେଉଁ ବ୍ୟକ୍ତିମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଆଜି ପର୍ଯ୍ୟନ୍ତ ମିଳିପାରିନି, କ'ଣ ପାଇଁ ମିଳିନାହିଁ, ଆଉ ଥରେ ସିଏ କ'ଣ କଲେ ନା ରିଭେରିଫିକେସନ୍ ପାଇଁକି ଅଧିକାରୀଙ୍କୁ ପଠାଇଥିଲେ, ପ୍ରତ୍ୟେକ ବ୍ଲକ ସ୍ତରକୁ ପଠାଇଥିଲେ। ତ ପ୍ରତି ବ୍ଲକ ସ୍ତରରୁ ହେଉ ୟା ପଞ୍ଚାୟତ ସ୍ତରକୁ ଆସିଥିଲେ, ତ ପଞ୍ଚାୟତ ସ୍ତରରୁ ବର୍ତ୍ତମାନ ଦେଖିବାକୁ ଯାଉଥିଲେ କି କେଉଁ ବ୍ୟକ୍ତି ଯୋଗ୍ୟ ଅଛନ୍ତି, କେଉଁ ବ୍ୟକ୍ତି ଅଯୋଗ୍ୟ ଅଛନ୍ତି। ତ ସେମାନଙ୍କର ଗୋଟିଏ 15 ଦିନର ତାଲିକା ପ୍ରସ୍ତୁତ କରିବା ପାଇଁକି କେନ୍ଦ୍ର ସରକାର ତ ଏହା ଘୋଷଣା ଜାରି କରିଦେଇଥିଲେ। କିନ୍ତୁ ଏହା ସହିତ ଆଉ ଗୋଟିଏ ମଧ୍ୟ ନୂଆ ଅପଡେଟ୍ ଆଉ କେନ୍ଦ୍ର ସରକାର ଦେଇଦେଇଛନ୍ତି, ଯେଉଁଥିରେ କି ଆପଣମାନେ ଯଦି ଭିଡ଼ିଓରେ ପୁରା ବନି ରହୁଛନ୍ତି ତାହେଲେ ଆପଣ ଜାଣିପାରିବେ। ତା ବାଦ ଆପଣଙ୍କୁ ମଧ୍ୟ ସୁବିଧା କିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଆଉ ବୁଝିବାକୁ ମଧ୍ୟ ମିଳିଯିବ। ତ ଚାଲନ୍ତୁ ଆଉ ଡେରି ନ କରିକି ଯିବା ବର୍ତ୍ତମାନ ଟପିକ୍ ଉପରକୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଯେଉଁଭଳି ଭାବରେ ପୂର୍ବରୁ କ'ଣ କରିଥିଲେ ନା ଯଦି ଦେଖିବାକୁ ଯିବା, ଆଜିକି ତ ବହୁତ ବର୍ଷ ହେଇଗଲାଣି, ଯଦି ଦେଖିବାକୁ ଯିବା 16-17 ପରଠୁ ନା ଘର ଖଣ୍ଡିଏ କାହାକୁ ମିଳୁନାହିଁ, ଯାହା ବି ଯେମିତି ବି ଅଛି ପୂର୍ବରୁ ଯାହା ବି ଯଦି ଦେଖିବାକୁ ଯିବା ତ ସେଗୁଡ଼ିକ ଆଜି ପର୍ଯ୍ୟନ୍ତ ବି ଲୋକମାନଙ୍କୁ ଠିକ୍ସେ ମିଳିପାରୁନାହିଁ। ତ ସେଥିପାଇଁକି କେନ୍ଦ୍ର ସରକାର ଚାହିଁଲେ, କାରଣ ବହୁତ ରାଜ୍ୟରେ ହେଉ ୟା ଯେତିକି ବି ରାଜ୍ୟବାସୀ ଲୋକ ଅଛନ୍ତି, ସେମାନେ ଆଜି ବି ଅସନ୍ତୋଷ ପ୍ରକାଶ କରିକି ଅଛନ୍ତି ସରକାରଙ୍କର ଯାହା ବି କିଛି ଯୋଜନା ଉପରେ। ତ ସେମାନେ ଏଇ ଯେଉଁ ଅଧିକାରୀଙ୍କୁ ନିୟୋଜିତ କରିଛନ୍ତି, ଏଥିରେ କ'ଣ ହେବ ନା ଅଧିକାରୀ ପ୍ରତ୍ୟେକ ଯେଉଁ ବି ବ୍ଲକ ସ୍ତରରେ ଅଛନ୍ତି, ପ୍ରତ୍ୟେକ ଗ୍ରାମକୁ ଯିବେ, ଯେଉଁମାନେ ଯୋଗ୍ୟ ଅଛନ୍ତି। କାରଣ ଏବେ ବି ଅଲରେଡ଼ି ଆରମ୍ଭ ହେଇଗଲାଣି ଆଉ ଥରେ ଭେରିଫିକେସନ୍ ପାଇଁକି। ମୋର ଜଣେ ପରିବାର ସଦସ୍ୟ ଭାଇ ଅଛନ୍ତି, ତାଙ୍କର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଉଛି, ତ ସେଠି ମଧ୍ୟ ବର୍ତ୍ତମାନ ଏଇକା ସର୍ଭେ ଆରମ୍ଭ ହେଇଗଲାଣି, ଆସିଯାଇଛନ୍ତି ସମସ୍ତେ ଭେରିଫିକେସନ୍ କରିବା ପାଇଁକି। ତ ସେଠି କ'ଣ ହେଉଛି ନା ଯେଉଁମାନଙ୍କର ନାଁ ଅନଲାଇନ୍ରେ ଅଛି ଆଉ ଅଫଲାଇନ୍ରେ ମଧ୍ୟ ଅଛି, ତ ସେମାନଙ୍କୁ ଠିକ୍ଠାକ୍ ତାଙ୍କର ସବୁ ଡିଟେଲ୍ସକୁ ଯାଞ୍ଚ କରୁଛନ୍ତି। ଯାଞ୍ଚ ବାଦ ତାଙ୍କର ଡିଟେଲ୍ସକୁ ସବୁ ନେଇକି ଅଧିକାରୀ ଯାଉଛନ୍ତି। କିନ୍ତୁ ଏଠି କଥା ରହିଯାଉଛି କିଛି ଭାଇମାନଙ୍କର କି ବର୍ତ୍ତମାନ ସେମାନେ ଯଦି ବହୁତ ଦିନ ହେଲାଣି ଅପେକ୍ଷା କରିକି ରହିଛନ୍ତି, ଅଧିକାରୀ ଆସିଲା ପରେ ବି ଯଦି ତାଙ୍କୁ କିଛି ସୁଫଳ ମିଳୁନି ଆଉ ସେମାନେ ଯୋଗ୍ୟ ଅଛନ୍ତି, ତ କେନ୍ଦ୍ର ସରକାର କ'ଣ କରିଛନ୍ତି ନା ଅପଡେଟ୍ଟି ଯେଉଁ କରିଛନ୍ତି ନୂଆ, ଏଥିରେ ଆପଣ ଚାହିଁଲେ ପବ୍ଲିକ୍ ଗ୍ରିଭେନ୍ସ ଦେଇପାରିବେ। ଯଦି ଆପଣଙ୍କର ଅସୁବିଧା ଆଉ ଆପଣଙ୍କର ନାଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିଲା, ତାହେଲେ ଏହା ପାଇଁ ମଧ୍ୟ ଅଫିସିଆଲ ୱେବସାଇଟ୍କୁ ଓପନ୍ ମଧ୍ୟ କରିଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ଅଛି। ଯଦି ଆପଣ ଯିବେ ଡାଇରେକ୍ଟ, ମୁଁ ଆପଣଙ୍କୁ ସଂକ୍ଷେପରେ କହିଦେଉଛି, ଆପଣ ସେଠି ଯାଇକି ଅତି ସରଳ ଭାଷାରେ ଯଦି ଆପଣଙ୍କୁ କିଛି ଅସୁବିଧା ହେଇଛି, ଯଦି ଆପଣଙ୍କୁ ଘର ଆଜି ପର୍ଯ୍ୟନ୍ତ ଖଣ୍ଡେ ମିଳିପାରିନି, ଯଦି ଆପଣ ଚାହୁଁଛନ୍ତି ତାହା ଲିଖିତ ଭାବରେ ଡାଇରେକ୍ଟ ଆପଣ ଗ୍ରିଭେନ୍ସ ଦେବା ପାଇଁକି, ଯଦି ଅଧିକାରୀ ଆପଣଙ୍କ ପାଖକୁ ଆସିନାହାନ୍ତି, ତ ସେଥିପାଇଁକି ସିଏ କ'ଣ କରିଛନ୍ତି ନା ଏଇ ୱେବସାଇଟ୍ଟିକୁ ଲଞ୍ଚ କରାଇ ଦେଇଛନ୍ତି। ତ ପୂର୍ବରୁ ୱେବସାଇଟ୍ ଥିଲା, କିନ୍ତୁ ଏଇ ଗ୍ରିଭେନ୍ସ ପାଇଁକି ଯେଉଁ 15 ଦିନ ପାଇଁକି ଯେଉଁ ଅଧିକାରୀ ନିୟୋଜିତ କରାଇଥିଲେ, ଯଦି ସେଇ ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚୁନାହାନ୍ତି ଆଉ ଆପଣ ଜଣେ ଯୋଗ୍ୟ ଅଛନ୍ତି, ତାହେଲେ ସେଥିପାଇଁକି ଆପଣ ଚାହିଁଲେ ଏଇ ୱେବସାଇଟ୍ରେ ଯାଇକି ନିଜେ ନିଜର ମତାମତ ଯାହା ବି ଅଭିଯୋଗ ଅଛି ମଧ୍ୟ ଡାଇରେକ୍ଟ ଅନଲାଇନ୍ ଦେଇପାରିବେ। ତ ସେଥିପାଇଁକି ଆପଣଙ୍କୁ ଯିବାକୁ ପଡ଼ିବ କେଉଁଠିକି ନା ନିଜର ବ୍ରାଉଜରକୁ ଚାଲିଯିବେ, ଯେକୌଣସି ଗୋଟିଏ ଗୁଗଲକୁ ଓପନ୍ କରିଦେବେ, ସେଠି ସର୍ଚ୍ଚ କରିବେ କ'ଣ ନା CPGRAMS ଲେଖିଦେବେ, ତାପରେ ଓକେରେ କ୍ଲିକ୍ କରିଦେବେ। ତ ସେଠୁ ଗଲା ପରେ ଡାଇରେକ୍ଟ ଫାର୍ଷ୍ଟ ଲାଇନ୍ରେ ଯେଉଁ ୱେବସାଇଟ୍ଟି ଆସିବ, ତ ସେଇଟା ହେଉଛି ପବ୍ଲିକ୍ ଗ୍ରିଭେନ୍ସର ଅଫିସିଆଲ ୱେବସାଇଟ୍, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, କେନ୍ଦ୍ର ସରକାରଙ୍କର ଅଛି। ତ ସେଠି ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ୍ କରାଇଛନ୍ତି ତ ଭଲ କଥା, ଯଦି ରେଜିଷ୍ଟ୍ରେସନ୍ କରାଇନାହାନ୍ତି ସିମ୍ପଲ୍ ଭାଷାରେ ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ତଳକୁ ତଳକୁ ଟିକେ ନାକୁ ସ୍କ୍ରୋଲ୍ ଡାଉନ୍ କରିବେ, ଯେଉଁଠି ୟୁଜର ନେମ୍, ପାସୱାର୍ଡ଼ ଆଉ କ୍ୟାପଚା ମାଗୁ, ତା ତଳକୁ ଲେଖା ହେଇଥିବ ସାଇନ୍ ଅପ୍। ତ ସେଠି କ୍ଲିକ୍ କରିବେ, ମୋବାଇଲ୍ ନମ୍ବର ଦେବେ, ଯାହା ଯାହା ଯେଉଁଠି ଡିଟେଲ୍ସ ଗୁଡ଼ିକ କହିବ ତାକୁ ଭଲସେ ଦେଖିକି ଭରିବେ। ତା ବାଦ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତ ଆପଣ ଚାହିଁଲେ ଇଂରାଜୀ ଭାଷାରେ ଗ୍ରିଭେନ୍ସ ଦେଇପାରିବେ, ଓଡ଼ିଆ ଭାଷାରେ ଗ୍ରିଭେନ୍ସ ଦେଇପାରିବେ, ଯାହା ବି ଯେଉଁ ଭାଷା ଆପଣଙ୍କୁ ଆସୁଛି। ଦେଖନ୍ତୁ, ଯଦି ଆପଣଙ୍କୁ ଓଡ଼ିଆରେ ବି ସେଠି ନ ନେଉଛି, ତାହେଲେ ଆପଣ ଚାହିଁଲେ ଗୁଗଲର ଟ୍ରାନ୍ସଲେଟ୍ ୟୁଜ୍ କରିକି ମଧ୍ୟ ଆପଣ ଯେଉଁମାନେ ବି ଯଦି ନିଜେ ନ ଲେଖିପାରୁଛନ୍ତି, ତାହେଲେ ଆଖପାଖରେ ଯେଉଁମାନେ ପାଠୁଆ ପିଲା ଥିବେ ତାଙ୍କୁ ଦେଲେ ମଧ୍ୟ ସେ ଟ୍ରାନ୍ସଲେଟ୍ କରିକି ଓଡ଼ିଆ ଭାଷାକୁ ଇଂରାଜୀ ଭାଷାରେ ମଧ୍ୟ ପରିବର୍ତ୍ତନ କରିକି ଆପଣ ଚାହିଁଲେ ଗୋଟେ ଗ୍ରିଭେନ୍ସ ଦେଇପାରିବେ। ତ ଇଏ ଗୋଟିଏ ବଡ଼ ଅପଡେଟ୍ଟି ଦେଇଥିଲେ କେନ୍ଦ୍ର ସରକାର, କାରଣ ଏଇ 15 ଦିନ ଭିତରେ ସେ ଚାହୁଁଛନ୍ତି ପ୍ରତ୍ୟେକ ରାଜ୍ୟରେ ଯେଉଁମାନେ ବି ଯୋଗ୍ୟ ଅଛନ୍ତି ସେମାନଙ୍କର ଡିଟେଲ୍ସକୁ ଯାହା ଯଥାସମ୍ଭବ ସେମାନେ ତାକୁ ନେଇକି ଯିବେ, କଲେକ୍ଟ କରିବେ। କାରଣ ଦେଖନ୍ତୁ, ଆଗକୁ ଯେମିତି ବି କହିଥିଲି ଇଲେକ୍ସନ୍ ଆସୁଅଛି, ଯାହା ହେଲେ ବି ସରକାରଙ୍କ ଯୋଜନା ପାଇଁକି ସବୁ ସରକାରୀ ଦଳର ଅଧିକାରୀ ବର୍ତ୍ତମାନ ଏକା ତତ୍ପର ପ୍ରକାଶ କରିବେ, ବର୍ତ୍ତମାନ ଦୌଡ଼ିବେ ଆପଣଙ୍କ ପାଖକୁ। କିନ୍ତୁ ଏଠି ଗୋଟିଏ କଥା ଅଛି, ଆପଣମାନଙ୍କୁ ଯଦି ପୂର୍ବରୁ ଅଧିକାରୀ ଆସିନାହାନ୍ତି, ମୁଁ କହିଦେଉଛି ଏ ଅପଡେଟ୍ରେ, କାରଣ ପୂର୍ବରୁ କ'ଣ ହେଇଥିଲା, ଆଉ ଗୋଟେ କଥା ବି କହିଦେବି, ଯଦି ଯେଉଁ ଭାଇମାନେ ବିଜୁ ପକ୍କା ଘର ପାଇଁକି ଯଦି ଆବେଦନ ଅଲରେଡ଼ି କରିଥିଲେ, ତ ସେମାନଙ୍କୁ ମୁଁ ଅଲରେଡ଼ି କହିଦେଇଛି ଜନଶୁଣାଣି ପୋର୍ଟାଲରେ ଯାଇ କିଭଳି ଅଭିଯୋଗ କରିବେ। ଯଦି ଆପଣ ବୁଝିପାରୁନାହାନ୍ତି, ଯଦି ଜନଶୁଣାଣିରେ ଅଭିଯୋଗ କଲା ପରେ ଆପଣଙ୍କର ଖାରାଜ ହେଇଯାଉଛି, ତ ସେଥିପାଇଁକି ନମସ୍କାର, ସେଥିପାଇଁକି ସରକାର ହିଁ ଏଥିପାଇଁ ଦାୟୀ।
କାରଣ ଯଦି ଆପଣ କରିପାରୁନାହାନ୍ତି, ଜାଣିଛନ୍ତି ଏ ପୋର୍ଟାଲରେ ବର୍ତ୍ତମାନ ବହୁତ ଲୋକ ତ କରିଛନ୍ତି, ଆସୁଥିଲେ ସର୍ଭେ କରିକି ଯାଉଛନ୍ତି, କିନ୍ତୁ କିଛି ଭାଇଙ୍କର ହେଇପାରୁନି। ତ ଏ ପୋର୍ଟାଲରେ ଯାହା ବି କିଛି ତ୍ରୁଟି ରହିଛି ସେଥିପାଇଁ କି ସରକାର ହିଁ ଦାୟୀ ରହିବେ। ତ ଇଏ ଥିଲା ଯଦି ଆପଣଙ୍କର ବିଜୁ ପକ୍କା ଘର ପାଇଁକି, ତ ଆପଣ ଜାଣିଥିବେ, କାରଣ ଦେଖନ୍ତୁ ଇଏ ହେଉଛି କେନ୍ଦ୍ର ସରକାରଙ୍କର ଅଫିସିଆଲ ୱେବସାଇଟ୍। ଏଠି ଯଦି ଆପଣଙ୍କର ନାଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିଲା, ତାହେଲେ ଆପଣ ଚାହିଁଲେ ଏଇଠି ଯାଇକି CPGRAMS official ପୋର୍ଟାଲରେ ଯାଇକି ଆପଣ ନିଜେ ଏଠି ଅଭିଯୋଗ ଦାଖଲ କରିପାରିବେ। କାରଣ ଏଇଟା ନୂଆ ହିଁ ଏବେ ହିଁ ପୁଣି ଆଉଥରେ ଓପନ୍ କରାହେଇଛି। ଗ୍ରିଭେନ୍ସ ସଦାବେଳେ ନିଆଯାଏ ନାହିଁ, କାରଣ ଯେହେତୁ 15 ଦିନ ପାଇଁକି ଅଧିକାରୀକୁ ନିୟୋଜିତ କରାହେଇଛି। ଯଦି ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚି ନାହାନ୍ତି, ତ ଆପଣ ଡାଇରେକ୍ଟ ସେଠି ଯାଇକି ଅନଲାଇନରେ ଅଭିଯୋଗ କରିପାରିବେ। ତ ଇଏ ଥିଲା ଗୋଟିଏ ବଡ଼ ଅପଡ଼େଟ୍। ଆ ସହିତ ଆଉ ଗୋଟିଏ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଉଛି। କିଛି ଭାଇ ପଚାରୁଛନ୍ତି ବାରମ୍ବାର ୱାର୍କ ଅର୍ଡ଼ର କେବେ ଆସିବ। ତ ମୁଁ ସେଇ ଭାଇମାନଙ୍କୁ କହିଦେଉଛି, ଦେଖନ୍ତୁ ଯେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଭେରିଫିକେସନ୍ ସରିନାହିଁ ସେ ପର୍ଯ୍ୟନ୍ତ କିଛି ବି ହେଇପାରିବନି। ମୁଁ ଜାଣିଛି ଆପଣଙ୍କୁ ମୋ କଥାଟି ବହୁତ କଷ୍ଟ ଦେଉଥିବ, କିନ୍ତୁ କ'ଣ କରିବା ଆଜ୍ଞା, ଇଏ ହେଉଛି ସରକାରଙ୍କର ଗୋଟିଏ ଗୋଟିଏ ନିୟମ। ତ ଆପଣମାନେ ଜାଣିଥିବେ ସରକାରୀ ଯୋଜନାରେ ବର୍ତ୍ତମାନ ଯେଉଁ ଟାଇପ୍ର ବି ଆପଣଙ୍କୁ ବେନିଫିଟ୍ ସବୁ ମିଳୁଛି, ଯାହା ବି ଆପଣଙ୍କୁ ଏଥିରେ ଯାହା ବି କିଛି ସବୁ ମାନେ ସୁଯୋଗ ଆଉ ସୁବିଧା ମିଳୁଛି, ସେଇଟା ଆପଣମାନେ ଜାଣିଛନ୍ତି ନିହାତି ଭାବରେ। ଆଉ ଯଦି ବି କହିବାକୁ ଚାହୁଁଛନ୍ତି କମେଣ୍ଟ ସେକ୍ସନରେ କହିପାରନ୍ତି। ତ ସେଥିପାଇଁକି ଆପଣ ଅପେକ୍ଷା କରିବାକୁ ପଡ଼ିବ। ଏବେ 15 ଦିନର ଯେଉଁ ବର୍ତ୍ତମାନ ଆଜ୍ଞା ଗ୍ରିଭେନ୍ସ ନିଆଯାଉଛି, ଅଧିକାରୀ ଆସିକି ନେଉଛନ୍ତି। ଯଦି ଆପଣଙ୍କ ପାଖରେ ଅଧିକାରୀ ପହଞ୍ଚି ନାହାନ୍ତି, CPGRAMS official ୱେବସାଇଟ୍କୁ ଯାଆନ୍ତୁ, ସେଠି ଯାଇକି ନିଜର ଯଦି ରେଜିଷ୍ଟର କରିନାହାନ୍ତି ରେଜିଷ୍ଟର କରନ୍ତୁ, ସେଠି ନିଜେ ଲିଖିତ ଭାବରେ ଗୋଟେ ଅଭିଯୋଗ ଦାଖଲ କରନ୍ତୁ, ନିଜର ଘରର ପରିସ୍ଥିତି ଯାହା ଅଛି ଫଟୋ ଜରିଆରେ ସେଠି ସବମିଟ୍ କରନ୍ତୁ। ତା ବାଦ ସିଏ ଅଧିକାରୀଙ୍କ ସହିତ ସମ୍ପର୍କ କରିବେ, ସେଇ ଯେଉଁ ଯାହା ବି ଆପଣ ଗ୍ରିଭେନ୍ସ ଦେଇଥିଲେ ତାକୁ ଯାଞ୍ଚ କରିବେ। ଯଦି ସବିଶେଷ ତଥ୍ୟ ଠିକ୍ ଅଛି ତାହେଲେ ସେମାନେ ଅଧିକାରୀଙ୍କୁ ପଠାଇବେ, ଅଧିକାରୀ ଆସି ଆପଣଙ୍କ ଘରର ପରିସ୍ଥିତି ସବୁ ଦେଖିବେ। ତା ବାଦ ଯେବେ ବି ନା କେବେ, ତ ଏବେ ତ ବର୍ତ୍ତମାନ ଆଉ ଗୋଟିଏ ବର୍ଷ ରହିଲା 2024 ପାଇଁକି, ତ ଘର ପାଇଁକି ଟାଇମିଂ ବଢ଼ାଇ ଦିଆଯାଇଛି। ଆ ମଧ୍ୟରେ ଯେବେଠୁ ବି ନା କେବେ ଆପଣଙ୍କର ପୁଣି କାର୍ଯ୍ୟ ଆରମ୍ଭ ହୋଇଯିବ। ଏହା ପାଇଁକି ସରକାର ପୁଣି ଯେମିତି ବି ଫଣ୍ଡ ଦେବାର ଅଛି, ଘର କେମିତି ତିଆରି ହେବାର ଅଛି, ତା ପାଇଁକି ମଧ୍ୟ ଅପଡ଼େଟ୍ ଆଗକୁ ଜାରି କରିବେ। ତ ଅପଡ଼େଟ୍ ଯେତେବେଳେ ଜାରି କରିବେ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତ ସେଥିପାଇଁକି ଧୈର୍ଯ୍ୟର ସହିତ ଅପେକ୍ଷା କରି ରୁହନ୍ତୁ। ଇଏ ଅପଡ଼େଟ୍ ଥିଲା କିଭଳି ଆପଣମାନେ ଯଦି ସେଠି ଆପଣଙ୍କୁ ଅଧିକାରୀ ଆସିକି ସହଯୋଗ ନ କରୁଛନ୍ତି, ଆପଣଙ୍କ ଘରକୁ ଆସୁନାହାନ୍ତି, ଆପଣ ଚାହିଁଲେ ୱେବସାଇଟ୍କୁ ଯାଇକି ମଧ୍ୟ କରାଇପାରିବେ। ଆଉ ବିଜୁ ପକ୍କା ଘର ପାଇଁକି ଯେଉଁମାନଙ୍କର ନାଁ ଅଛି, ଆବେଦନ ଅଲରେଡ଼ି ଆଗରୁ କରିଥିଲେ, ଜନଶୁଣାଣି ପୋର୍ଟାଲରେ ହିଁ କରିବେ, କାରଣ କେନ୍ଦ୍ର ଆଉ ରାଜ୍ୟର ପୋର୍ଟାଲ ଅଲଗା ଦୁଇଟା ଆଗ। କାରଣ ଯେହେତୁ ଏଇ ଯେଉଁ ପୋର୍ଟାଲଟି ଓପନ୍ କରାଯାଇଛି, ଯେମିତିକି ମୁଁ ଆପଣଙ୍କୁ ବି ସ୍କ୍ରିନସଟ୍ ଦେଖାଇ ଦେଉଛି, କେନ୍ଦ୍ର ସରକାର ଟ୍ୱିଟ୍ ମଧ୍ୟ କରିଥିଲେ କି ଯେଉଁମାନେ ବି ବର୍ତ୍ତମାନ ଅଧିକାରୀ ଆସୁନାହାନ୍ତି ସେମାନେ ଏଠି ଯାଇକି ନିଜର ଅଭିଯୋଗକୁ ଦାଖଲ କରିପାରିବେ। ତ ଦର୍ଶକ ବନ୍ଧୁ, ଏହି ଅପଡ଼େଟ୍ଟି ଥିଲା ଆଜି ପାଇଁକି। ଯଦି ଅପଡ଼େଟ୍ଟି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଯଦି ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଦେଖା ହେଉଛି ଆଗାମୀ କିଛି ସ୍ୱତନ୍ତ୍ର ଅଧ୍ୟାୟ ସହିତ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।